ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ପିରିଚୁଆଲ୍ ମୋଟିଭେସନ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋର ଟପିକ୍ ହେଉଛି ଡିଟକ୍ସ your mind. ମନକୁ କିପରି ନକାରାତ୍ମକ ଚିନ୍ତାରୁ ଦୂରେଇ ରଖିବା, ଖରାପ ଭାବନାରୁ ବାହାରିଯିବା, ମନକୁ ଶୁଦ୍ଧ ଓ ସ୍ୱଚ୍ଛ କିପରି ରଖିବା, ମୁଁ ଆଜି ସେହି ଟପିକ୍ ବାବଦରେ ମୁଁ ଆପଣମାନଙ୍କୁ ବୁଝେଇବି। 7ଟି ପଏଣ୍ଟ ମାଧ୍ୟମରେ ବୁଝେଇବି ମୁଁ, ଯାହା ମୁଁ ନିଜ ଲାଇଫରେ ଆପ୍ଲାଏ କରିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରନ୍ତି। ପ୍ରଥମ ହେଲା ଆମର ଡିଜିଟାଲ ଡିଟକ୍ସ। ଡିଜିଟାଲ ଡିଟକ୍ସ ହେଉଛି ଆମର TV, mobile, computer. TV, mobile, computer screen ଦ୍ୱାରା ଆମ ମାଇଣ୍ଡକୁ ଖରାପ କରିଥାଏ। ଆମେ ଯେତେ ସମ୍ଭବ ଆମକୁ ଏସବୁ ଜିନିଷରୁ ଦୂରେଇ ରହିବାକୁ ପଡ଼ିବ। ଆମେ ଯଦି ଏଇ ଛୋଟ ଛୋଟ ଭୁଲକୁ ସୁଧାରି ପାରିବା, ତାହେଲେ ଆମ ମାଇଣ୍ଡ ପୁରା ଖାଲି ହୋଇଯାଇଥାଏ, ଆମ ମନ ପୁରା ଶାନ୍ତ ହୋଇଥାଏ। ତାପରେ ଆସୁଛି ଆମର ସେକେଣ୍ଡ ପଏଣ୍ଟ, ଫରଗିଭନେସ୍। ଫରଗିଭନେସ୍ ହେଉଛି କ୍ଷମା କରିବା। ଯଦି ଆମେ କାହାର ଖରାପ କଥାକୁ ଗ୍ରହଣ ନ କରି ତାକୁ ଆମେ କ୍ଷମା କରିଦେବା, ତାହେଲେ ଆମ ମାଇଣ୍ଡ ଖାଲି ହେଇଯାଇଥାଏ। ମନକୁ ସବୁଠାରୁ କ୍ଲିଅର୍ କରେ ହେଉଛି ଫରଗିଭନେସ୍। କ୍ଷମା କରିବା ସବୁଠାରୁ ବଡ଼ ଅସ୍ତ୍ର। ନିଜକୁ ନିଜେ କ୍ଷମା କରିବା କମଜୋର ନୁହେଁ, ବଡ଼ ବଡ଼ ତାକତ। ଯିଏ କ୍ଷମା କରେ, ସିଏ ହେଲା ଅସଲ ବିଜୟୀ। ଆମ ମାଇଣ୍ଡରେ ବହୁତ ଦିନରୁ ଘୃଣା, ଈର୍ଷା, ରାଗ, ଷ୍ଟ୍ରେସ୍ ଜମି ହୋଇ ରହିଥାଏ। ବହୁତ ଦିନର କିଏ କ'ଣ କହିଥିଲା, କିଏ କ'ଣ କରିଥିଲା, ଏସବୁ ଷ୍ଟ୍ରେସ୍ ଆମ ମାଇଣ୍ଡରେ ଜମି ହୋଇଥାଏ, ବାରମ୍ବାର ରିପିଟ୍ ହୋଇକି ଆମ ମାଇଣ୍ଡକୁ ଆସିଥାଏ। ତାକୁ ଆମେ କିପରି ସଫା କରିବା? ଦେଖନ୍ତୁ, ଆମକୁ ଯିଏ ଖରାପ କଥା କହିଲା କି ଗାଳି ଗୁଲଜ କଲା କି ହଇରାଣ କଲା, ଆମେ ତାକୁ କେବେ ବି ତାକୁ ଖରାପ କହିବାନି କି ତାକୁ ହଇରାଣ କରିବାନି, ତାକୁ ଆମେ କ୍ଷମା କରିଦେବା। ଦେଖନ୍ତୁ, କ୍ଷମା କରିଦେବା ଲୋକ ହିଁ ସବୁଠାରୁ ବିଜୟୀ ହୋଇଥାଏ। କ୍ଷମା କରିଦେଲେ ଆମ ମନ ପୁରା ହାଲକା ହେଇଥାଏ। ସେଥିପାଇଁ ଗୌତମ ବୁଦ୍ଧ ଗୋଟେ ତାଙ୍କ ବାଣୀରେ କହିଥିଲେ, ଘୃଣାକୁ ଘୃଣାରେ ନୁହେଁ, କରୁଣା ପ୍ରେମରେ ଶାନ୍ତି କରାଯିବ। ଦେଖ, ଆମେ ଯଦି ଆମକୁ କିଏ ଘୃଣା କରେ, ଆମେ ତାକୁ ଭଲରେ କଥାବାର୍ତ୍ତା କରିବା, ଶାନ୍ତିରେ କଥାବାର୍ତ୍ତା କରିବା, ତାକୁ କ୍ଷମା କରିଦେବା, ତାହେଲେ ଆମ ମନ ଶାନ୍ତି ଲାଗିବ। ଯିଏ ଘୃଣା କରୁଥିବ, ସିଏ ବି ପରିବର୍ତ୍ତନ ହେଇଯିବ। Forgiveness is the biggest mental detox. Forgiveness ଆମେ ଯଦି କରିଦେବା, ତାହେଲେ ଆମ ମାଇଣ୍ଡ ଶାନ୍ତ ହେଇଯିବ। ଫରଗିଭନେସ୍ ଦ୍ୱାରା ଆମ ମାଇଣ୍ଡ ସବୁବେଳେ ଶାନ୍ତ ଥାଏ, କେବେ ବି ରାଗ ହେବନି। ତାପର ତୃତୀୟ ପଏଣ୍ଟ ହେଲା ମେଡ଼ିଟେସନ୍। ମେଡ଼ିଟେସନ୍ ହେଉଛି ଧ୍ୟାନ। ଆମେ ଯଦି ପ୍ରତିଦିନ ଧ୍ୟାନ କରିବା, ଗୋଟେ ଘଣ୍ଟା ହେଉ କି 30 ମିନିଟ୍, ଯେତିକି ସମୟ ପାଉଛନ୍ତି ଆପଣ ମେଡ଼ିଟେସନରେ ବସନ୍ତୁ। ମେଡ଼ିଟେସନ୍ ବା ଧ୍ୟାନ ଆମ ମନକୁ ସଫା କରେ। ଆମ ଭିତରେ ଯେତେ ସବୁ ମଇଳା ଧୀରେ ଧୀରେ ସେ ସଫା କରିଥାଏ। ମେଡ଼ିଟେସନର ଫାଇଦା, ବର୍ତ୍ତମାନରେ ରହିବା ଶିଖ। ମେଡ଼ିଟେସନ୍ ଆମକୁ କ'ଣ ଶିଖାଏ? ବର୍ତ୍ତମାନରେ ଆମେ ରହିବା। ତେଣୁ ସାଇଣ୍ଟିଷ୍ଟ ମାନେ କହନ୍ତି, ମେଡ଼ିଟେସନ୍ ମାଧ୍ୟମରେ ଆମର ମାଇଣ୍ଡରେ କେମିକାଲ ବଦଳିଥାଏ। ଏହା ଆମର ମେମୋରିକୁ ତେଜ କରିଥାଏ, କ୍ରିଏଟିଭ୍ ମେମୋରିକୁ ତେଜ କରିଥାଏ, ଆମର ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରିଥାଏ, ଡିପ୍ରେସନ୍ ଜନିତ ସମସ୍ୟାକୁ ଠିକ୍ କରିଥାଏ। ମେଡ଼ିଟେସନ୍ ଏକ କାମ ନୁହେଁ, ବରଂ ସାଧନା। ମେଡ଼ିଟେସନ୍ ଏକ ଅମୂଲ୍ୟ ଉପହାର। ଆମ ମାଇଣ୍ଡକୁ ସଫା କରିଥାଏ, ଆମ ବିଚାରକୁ ବ୍ୟବସ୍ଥିତ କରିଥାଏ ଏବଂ ନୂଆ ଉର୍ଜା ଭରି ଦେଇଥାଏ। ମେଡ଼ିଟେସନ୍ ଏକ ଝାଡ଼ୁ ଭଳି ଆମ ଭିତରେ ମନର କୋଣ ଅନୁକୋଣକୁ ପୁରା ସଫା କରିଥାଏ, ଆମକୁ ଚମକ ଦେଇଥାଏ, ଆମକୁ ପଜିଟିଭ୍ ଚିନ୍ତାଧାରା ବଦଳାଇ ଦେଇଥାଏ, ନେଗେଟିଭରୁ ଆମକୁ ମୁକ୍ତ ଦେଇଥାଏ, ପଜିଟିଭରେ ରହିବା ଶିଖେଇଥାଏ। ଆମର ଫୋର୍ଥ ପଏଣ୍ଟ ହେଲା ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍। ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ ହେଉଛି କୃତଜ୍ଞତାର ଅଭ୍ୟାସ ବା ନକାରାତ୍ମକ ଭାବନାକୁ ହଟେଇବା। ଯାହା ଆମ ପାଖରେ ଅଛି, ତାକୁ ଆମେ ଗ୍ରାଟିଚ୍ୟୁଡ଼୍ କରିବା। ଜୀବନରେ ଭଲ ଭଲ ଜିନିଷ ଗୁଡ଼ିକୁ ମନେ ପକାଇ ଧନ୍ୟବାଦ ଜଣାଇବାକୁ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କୁହାଯାଏ। ଆମେ ସବୁ ଆମ ପାଖରେ ଯାହା ସବୁ ଅଛି, ତାକୁ ଆମେ ଗ୍ରାଟିଚ୍ୟୁଡ଼୍ କରିବା। ଆମ ପାଖରେ ଶ୍ୱାସ ଅଛି, ଖାଇବା ଅଛି, ଛାତ ଅଛି, ପରିବାର ଅଛି, ସାଙ୍ଗସାଥି ଅଛି, ସବୁଠାରୁ ବଡ଼ କଥା ଆମର ଜୀବନ ଅଛି। ଏହିସବୁ କଥାକୁ ଗ୍ରାଟିଚ୍ୟୁଡ଼୍ ସହିତ ଆମର ରହିଲେ ଆମ ଜୀବନ ସୁନ୍ଦର ହୋଇଯିବ। ସେଥିପାଇଁ ସାଇଣ୍ଟିଷ୍ଟ ମାନେ କହନ୍ତି, ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ମାଇଣ୍ଡ ଡୋପାମାଇନ୍, ସେରୋଟୋନିନ୍ର ଖୁସି କେମିକାଲ ଛାଡ଼ିଥାଏ। ରୋଜ 5 ମିନିଟ୍ ବସି କହିବେ, ମୁଁ କୃତଜ୍ଞ ଅଟେ, ମୁଁ ଆଜି ମୋ ପିଲାମାନଙ୍କ ସହିତ ଭଲ ଭଲ ଭାବରେ ସମୟ ବିତେଇଛି, ମୁଁ ଆଜି ଭଲ ଖାଇଛି, ମୋର ସ୍ୱାସ୍ଥ୍ୟ ଭଲ ଅଛି। ଏଇସବୁ ଜିନିଷ ସକାଳୁ 5 ମିନିଟ୍ ବା ଶୋଇବା ପୂର୍ବରୁ 5 ମିନିଟ୍ କହିକିରି ଶୋଇବେ। ସବୁବେଳେ ଥ୍ୟାଙ୍କଫୁଲ୍ ରହିବେ। ଦେଖିବେ, ଆମ ମାଇଣ୍ଡ ଧୀରେ ଧୀରେ ନେଗେଟିଭରୁ ପଜିଟିଭରେ ଧ୍ୟାନ ଲଗାଇଥାଏ, ପୁରା ମାଇଣ୍ଡ ସେଟ୍କୁ ଆମର ବଦଳେଇ ଦେଇଥାଏ। ଗ୍ରାଟିଚ୍ୟୁଡ଼୍ ଏକ ଶବ୍ଦ ନୁହେଁ, ଏହା ଏକ ଭାଇବ୍ରେସନ୍। ଯଦି ଆମେ ଥ୍ୟାଙ୍କଫୁଲ୍ ଅନୁଭବ କରିବା, ତାହେଲେ ଦୁନିଆକୁ ଆମେ ପଜିଟିଭ୍ ଏନର୍ଜି ପଠେଇବା। ତାହା ଆମକୁ ଦୁଇଗୁଣା ହେଇ ଫେରିଆସେ। ଯାହା ଆମେ ପଠେଇବା, ଆମ ପାଖକୁ ତାହା ଡବଲ୍ ହେଇ ଆସିଥାଏ। ନେଗେଟିଭ୍ ପଠେଇଲେ ନେଗେଟିଭ୍ ଆସିଥାଏ, ପଜିଟିଭ୍ ପଠେଇଲେ ପଜିଟିଭ୍ ଆସିଥାଏ। ସବୁବେଳେ ଆମେ ଥ୍ୟାଙ୍କଫୁଲ୍ ରହିବା। ଗ୍ରାଟିଚ୍ୟୁଡ଼୍ ଏକ ଚାବି, ମନରେ ଥିବା ନେଗେଟିଭ୍ ଦ୍ୱାରକୁ ବନ୍ଦ କରିଥାଏ, ପଜିଟିଭ୍ ଦ୍ୱାରକୁ ଖୋଲିଥାଏ। ତେଣୁ ଆମେ ଯଦି ଗ୍ରାଟିଚ୍ୟୁଡ଼୍ ସବୁବେଳେ କରିବା, ତାହେଲେ ଆମ ମନରେ ସବୁ ରାଗ କମିଯାଏ। ଆମେ ଯାହା ଭାବୁ, ଆମକୁ ସେଇଆ ମିଳିଥାଏ। ତେଣୁ ଆମ ଲାଇଫରେ ଗ୍ରାଟିଚ୍ୟୁଡ଼୍ ନିହାତି ଆବଶ୍ୟକ। ଡେଲି ଗ୍ରାଟିଚ୍ୟୁଡ଼୍ 30 ମିନିଟ୍ ଆପଣମାନେ କରିବେ, ଦେଖିବେ ଆପଣ ମାଇଣ୍ଡ ଶାନ୍ତ ହୋଇଯିବ, ଯାହା ଚାହିଁବେ ତାହା ପାଇପାରିବେ। ପଞ୍ଚମ ଟିପ୍ସ ହେଲା self talk detox. Self talk detox ମାନେ ମନ ଭିତରେ ନିଜକୁ ନକାରାତ୍ମକ କଥା କହିବା ବନ୍ଦ କରି ସକାରାତ୍ମକ କଥା ଭାବେ ନିଜ ସହ କଥା ହେବାକୁ ସେଲ୍ଫ ଟକ୍ ଡିଟକ୍ସ କୁହାଯାଏ। ଆପଣ କେମିତି କହିବେ? ଆପଣ ଯଦି କହିବେ, ଆଜି ଦିନଟା ମୋର ଖରାପ, ବେକାର, ତାହେଲେ ଦିନ ଖରାପରେ ଯାଏ। ଯଦି ସକାଳୁ ଉଠି କହିବେ, ଆଜି ଦିନଟି ମୋର ଭଲରେ କଟିବ, ଆଜି ମୁଁ କିଛି କରିବି, ଆଜି ମୁଁ କିଛି ଶିଖିବି, ଆଜି କିଛି ପ୍ରୟାସ କରିବି, ତାହେଲେ ପୁରା ଦିନ ଉର୍ଜା ବଦଳି ଯାଇଥାଏ। ଯଦି ସକାଳୁ ଉଠି ତିନିଟା ସକାରାତ୍ମକ ବାକ୍ୟ କହିବେ, ମୁଁ ସ୍ମାର୍ଟ ଅଛି, ମୁଁ କିଛି ପ୍ରୟାସ କରିବି, ମୁଁ ଭଲ କରିବି, କିଛି ଦିନ ଆମ ଭିତରେ ସକାରାତ୍ମକ ଉର୍ଜା ଭରି ଯାଇଥାଏ। ଯଦି ଆମ ଭିତରେ ସକାରାତ୍ମକ ଉର୍ଜା ଭରି ଯାଇଥାଏ, ତାହେଲେ ସବୁକିଛି ଆମର ବଦଳି ଯାଇଥାଏ। ଡର ଏବଂ ଚିନ୍ତା ଧୀରେ ଧୀରେ କମିଯିବ। ଏହା ହେଉଛି ମାଇଣ୍ଡ ଡିଟକ୍ସ। ପ୍ରତ୍ୟେକ ଦିନ ସକାଳୁ ଏବଂ ରାତିରେ ତିନୋଟି ପଜିଟିଭ୍ ଆଫର୍ମେସନ୍ କହିବେ। ମୁଁ ସକ୍ଷମ ଅଟେ, ମୁଁ ଯୋଗ୍ୟ ଅଟେ, ମୁଁ ଶାନ୍ତ ଏବଂ ନିୟନ୍ତ୍ରିତ ଅଟେ। ଏହାକୁ ଲଗାତାର କହିବେ। ଆରମ୍ଭରୁ ଏହା ଅଜୀବ ଲାଗିବ, କିନ୍ତୁ ଧୀରେ ଧୀରେ ଚିନ୍ତା ବଦଳିଯିବ। ସିକ୍ସ ପଏଣ୍ଟ ହେଲା ଜର୍ଣ୍ଣାଲିଂ। ଜର୍ଣ୍ଣାଲିଂ ହେଉଛି ପ୍ରତିଦିନ ନିଜ ମନର ଭାବ, ଚିନ୍ତା ଓ ଅନୁଭୂତି ଲେଖିବାକୁ ଜର୍ଣ୍ଣାଲିଂ କୁହାଯାଏ। ଆମର ମାଇଣ୍ଡରୁ ଯେତେକ କଚରା ଜିନିଷ ବାହାରକୁ ବାହାର କରିବା ଜର୍ଣ୍ଣାଲିଂ କରି। ପୁରୁଣା ବିଚାର, ଅଧୁରା କଥା, ରାଗ, ଚିନ୍ତା, ଡର, ତନାବ ଏସବୁ ଭରି ହେଇ ରହିଥାଏ। ଜର୍ଣ୍ଣାଲିଂର ମାନେ ଆପଣଙ୍କର କଥାକୁ କାଗଜରେ ଲେଖିବା। ଏହା ଏକ ପ୍ରକ୍ରିୟା, ଆପଣଙ୍କର ମନରେ ଅବ୍ୟବସ୍ଥିତ ଚିନ୍ତାକୁ ବ୍ୟବସ୍ଥିତ କରିଥାଏ। ମନରେ ଛୋଟ ବଡ଼ ବିଚାର ଯଦି ମନରେ ଆସିଥାଏ, ମନରେ ବୋଝ ବନିଯାଇଥାଏ। ଏହାକୁ ଆମେ କାଗଜରେ ଲେଖି ବହିଯିବାକୁ ଦେବା, ମନ ପୁରା ହାଲକା ହୋଇଯିବ। ସବୁଦିନେ ସନ୍ଧ୍ୟାବେଳେ ଆମର 15 ମିନିଟ୍ ସବୁ ବିଚାରକୁ ଲେଖିବା। ସବୁଦିନ ଆମର ଆଦତ ବଦଳେଇ ଦେବା ଯେ ଡର, ରାଗ, ଖୁସି, ଅଧୁରା କଥା, ଏସବୁ ଜିନିଷ ଆମେ କ'ଣ କରିବା, ଜର୍ଣ୍ଣାଲିଂ କରିବା ବା କାଗଜରେ ଲେଖିବା। ଆମର ଯାହା ସବୁ ମନ ଭିତରେ ଚାଲୁଛି, ସବୁ ଜିନିଷ ଆମେ ଲେଖିବା କାଗଜରେ। ଦେଖିବେ, କିଛି ସପ୍ତାହ ପରେ ଆପଣଙ୍କ ମନ ଶାନ୍ତ ହୋଇଯିବ, ରାତିରେ ଭଲ ନିଦ ହେବ, ଫ୍ରେଶ୍ ଲାଗିବ। ଜର୍ଣ୍ଣାଲିଂ କରିବା ପାଇଁ ରୋଜ 15 ମିନିଟ୍ ବାହାର କର। ମର୍ଣ୍ଣିଂରେ 3 ପେଜ୍ ଲେଖ, ଇଭିନିଂରେ ବି 3 ପେଜ୍ ଲେଖ। ଦେଖିବ, ଜର୍ଣ୍ଣାଲିଂ କରିବା ଦ୍ୱାରା ଆପଣଙ୍କ ମନ ପୁରା ଶାନ୍ତ ହୋଇଯିବ, କିଛି ବି ମାଇଣ୍ଡରେ ରହିବନି, ପୁରା ଖାଲି ହେଇଯିବ। ଯଦି ତୁମେ ଡର, ରାଗ ଏବଂ ଚିନ୍ତା ଏସବୁ ଯାହା ଆପଣଙ୍କ ମନରେ ଚାଲୁଛି, ତାହାକୁ ଯଦି ପ୍ରତିଦିନ ଆପଣ କାଗଜରେ ଲେଖିବେ, ତାହେଲେ ମନରୁ ଏହିସବୁ ଜିନିଷ ବାହାରକୁ ପଳାଇବ। ମାନସିକ ଭାବେ ହାଲକାପଣ ହେଇଯିବେ, ଶରୀରରେ ଚିନ୍ତା କମ୍ ହେଇଯିବ। ତେଣୁ ପ୍ରତିଦିନ ଆପଣମାନେ ଜର୍ଣ୍ଣାଲିଂ କରିବେ। ତାପର ପଏଣ୍ଟ ହେଲା 7 ପଏଣ୍ଟ, ନେଚର ଥେରାପି, ପ୍ରକୃତି ସହିତ କନେକ୍ସନ୍ ହେବା। ନେଚର ଥେରାପିର ଅର୍ଥ ହେଉଛି ପ୍ରକୃତି ସହିତ ଯୋଡ଼ି ହୋଇ ରହିବା। ଯୋଡ଼ି ହୋଇ ରହିବା ଦ୍ୱାରା ମନ, ଶରୀର ଓ ଆତ୍ମାକୁ ସୁସ୍ଥ ରଖିବା। ଗଛ, ଜଙ୍ଗଲ, ନଦୀ, ପାହାଡ଼, ଖୋଲା ପରିବେଶରେ ଆମକୁ ସମୟ ବିତାଇବାକୁ ପଡ଼ିବ। ନେଚର ଥେରାପିରେ ଆମକୁ ଗଛ ସହିତ କନେକ୍ସନ୍ ରହିବା, ଜଙ୍ଗଲରେ ଟିକେ ସମୟ କାଟିବା, ନଦୀ ପାହାଡ଼ରେ ଟିକେ ବୁଲିବା, ଖୋଲା ପରିବେଶରେ ଆମେ ରହିଲେ ଆମର ମନର ଚାପ କମିଥାଏ, ମନକୁ ଆନନ୍ଦ ଲାଗିଥାଏ ଆମର ପ୍ରକୃତି ସହିତ ଯୋଡ଼ି ହୋଇ ରହିଲେ। ଦେଖନ୍ତୁ, ଏହାକୁ କରିବା ଦ୍ୱାରା ଆମର ମନର ଚାପ କମିଥାଏ, ମନକୁ ଶାନ୍ତ ଓ ସକାରାତ୍ମକ ଆସିଥାଏ, ଧ୍ୟାନ ଓ ଏକାଗ୍ରତା ବି ବଢ଼ିଥାଏ, ଶରୀରକୁ ସତେଜ ରଖିଥାଏ। ଏଇସବୁ 7ଟା ପଏଣ୍ଟକୁ ଆପଣମାନେ ଫଲୋ କଲେ ଆପଣଙ୍କର ମାଇଣ୍ଡ ସ୍ଥିର ହେଇଯିବ, ମାଇଣ୍ଡ ପୁରା ଶାନ୍ତ ରହିବ, କିଛି ବି ନେଗେଟିଭ୍ ବିଚାର ଆପଣଙ୍କ ମନକୁ ଆସିବନି। ଏହାକୁ ପ୍ରତିଦିନ ଏ 7ଟି ପଏଣ୍ଟକୁ ଅଭ୍ୟାସ କରିବେ, ଦେଖିବେ ଆପଣଙ୍କ ମାଇଣ୍ଡରେ କିଛି ବି ବିଚାର ଆସିବନି, ପୁରା ସୁସ୍ଥ ରହିବେ, ସୁସ୍ଥ ମସ୍ତିଷ୍କରେ ରହିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ଦେଖନ୍ତୁ, ମୁଁ ରହି ରହି କହୁଛି, କାରଣ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି, ମୋତେ କ୍ଷମା କରିଦେବେ। ଆଉ ମୁଁ ଚାହିଁଲି ଏସବୁ ଜିନିଷ ମୋ ଜୀବନରେ ମୁଁ ଆପ୍ଲାଏ କରିକିରି ମୋର ଭଲ ହେଇଛି, ସେଥିପାଇଁ ଆପଣମାନଙ୍କୁ ସେୟାର କରିବାକୁ ମନେ କଲି। ସେଥିପାଇଁ ମୁଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଧନ୍ୟବାଦ।